ଆସନ୍ତା ୧୩ତାରିଖରୁ ଯାଜପୁର କବାଡି ଆସୋସିଏସନ ପକ୍ଷରୁ ଖଣ୍ଡିତର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ୬୮ତମ ସର୍ବଭାରତୀୟ କବାଡି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ଏନେଇ ଖଣ୍ଡିତରାଠାରେ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କବାଡି ପ୍ରତିଯୋଗିତା ସମ୍ପୂର୍ଣ୍ଣ ମ୍ୟାଟ୍ରେ ଏବଂ ଫ୍ଲଡ ଲାଇଟ୍ରେ ଖେଳାଯିବ। ପୁରୁଷ ଏବଂ ମହିଳା ବିଭାଗରେ ମୋଟ ୩୩ଟି ଦଳ ଅଂଶଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ଭାରତବର୍ଷର ବିଭିନ୍ନ ରାଜ୍ୟର ବଛା ବଛା ଦଳ ସହ ବହୁ ପ୍ରୋ କବାଡି ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପୁରୁଷ ବିଭାଗର ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ ୧ ଲକ୍ଷ ଟଙ୍କା ଅର୍ଥରାଶି ପୁରସ୍କାର ରହିଥିବା ବେଳେ ରନର୍ସ ଅପ୍ ଦଳ ପାଇଁ ୬୦,୦୦୦ ଟଙ୍କା ଅର୍ଥରାଶି ରହିଛି। ସେହିପରି ମହିଳା ବିଭାଗରେ ଚାମ୍ପିୟନ ଦଳକୁ ୨୦,୦୦୦ ଟଙ୍କା ଓ ରନର୍ସ ଅପ୍ ଦଳକୁ ୧୨,୦୦୦ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଏହି ପ୍ରତିଯୋଗିତା ୪ ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତା ୧୬ ତାରିଖରେ ଏହା ଉଦଯାପିତ ହେବ ବୋଲି ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମର ୬୮ତମ ସର୍ବଭାରତୀୟ ମହିଳା ଏବଂ ପୁରୁଷ କ୍ରୀଡ଼ା ପ୍ରତିଯୋଗିତା ଏଥର ଆମର ଯୋଜନା ଅଛି, ବଡ଼ ଧୁମଧାମରେ ପାଳନ କରିବୁ। ୩୩ ଗୋଟି ଟିମ୍ ତାଙ୍କର ସହମତି ପ୍ରଦାନ କରିସାରିଛନ୍ତି ଖେଳ ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ। ତା ଭିତରେ ଆମର ଓଡ଼ିଶାରୁ ୮ ଗୋଟି ଟିମ୍ ରହିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଅଛନ୍ତି। ୧୫ ଗୋଟି ଟିମ୍ ଓଡ଼ିଶା ବାହାରୁ ଆସୁଛନ୍ତି। ମହିଳା ଟିମ୍ ସେମିତି ୪ ଗୋଟି ଟିମ୍ ଓଡ଼ିଶା ବାହାରୁ ଆସୁଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆମର ଆଜି ଏ ଖେଳ ଏ ସ୍ତରରେ ପହଞ୍ଚି ପାରିଛି। ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ଏଠି ଧନ୍ୟବାଦ ଦେବି ଏବଂ ସମସ୍ତ ଆମର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଖେଳ ଆଜି ଉଜ୍ଜୀବିତ ହେଇକି ଅଛି, ଯେଉଁ କବାଡ଼ି ସର୍ବଭାରତୀୟ ସ୍ତରରେ ଆମର ଯେଉଁ କବାଡ଼ି ଆୟୋଜନ କରାଯାଉଛି ଏବଂ ସମସ୍ତଙ୍କର ଅବଦାନ ପାଇଁ ଆଜି ଏ ସ୍ତରରେ ପହଞ୍ଚି ପାରିଛି। ଆମ ଓଡ଼ିଶା ସରକାର ପ୍ରତ୍ୟେକ ଖେଳକୁ ଏତେ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସହଯୋଗ ଦେଉଛନ୍ତି। ତେଣୁ ସେ ସହଯୋଗ ଦେଖିକି ଆମେ ସମସ୍ତେ କ୍ରୀଡ଼ାପ୍ରେମୀ ଏଠି ଉତ୍ସାହିତ ଅଛନ୍ତି। ଯେହେତୁ ଆମ ସରକାର, ଓଡ଼ିଶା ସରକାର ସାରା ଭାରତରେ ହକି କରି ଏବଂ ଅନ୍ୟାନ୍ୟ ଖେଳ ପ୍ରତିଯୋଗିତା କରିକି ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ନାମ କମେଇଛନ୍ତି। ଏସବୁ ଆୟୋଜନ ଦେଖିକି ଆମର କ୍ରୀଡ଼ାପ୍ରେମୀ ଏବଂ ଆମର କର୍ମକର୍ତ୍ତା, ଯାଜପୁର କବାଡ଼ି ଆସୋସିଏସନର ସମସ୍ତ ସହଯୋଗୀ ସେମାନେ ଆହୁରି ଉତ୍ସାହିତ ହୋଇପଡ଼ିଛନ୍ତି। ଯେହେତୁ ଆମ ସରକାର ଏତେ ପ୍ରୋତ୍ସାହନ ଦେଉଛନ୍ତି, ଆମେ ଆସୁଛି ଅଭାବ ରହୁନି ଅର୍ଥର।
ଏଥର ଆମେ ୬୮ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ କରିବାକୁ ଯାଉଛୁ। ଏଥିରେ ଓଡ଼ିଶା ବାହାରୁ ପୁରୁଷ ବିଭାଗରେ ୧୪ଟି ଦଳ ଏବଂ ମହିଳା ବିଭାଗରେ ୪ଟି ଦଳ ଅଂଶଗ୍ରହଣ କରୁଛନ୍ତି। ସେହିପରି ଓଡ଼ିଶା ଭିତରରୁ ପୁରୁଷ ବିଭାଗରେ ୭ଟି ଦଳ ଏବଂ ମହିଳା ବିଭାଗରେ ୮ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏ ବର୍ଷ ଯେଉଁ ଆମେ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା କରୁଛୁ, ଫ୍ଲଡ଼ ଲାଇଟ୍ରେ ଖେଳ ହେବ ଏବଂ ମ୍ୟାଟ୍ରେ ମଧ୍ୟ ହେବ। ଏ ଦୁଇଟି ଯାକ ସହଯୋଗ ଆମକୁ ଆମର ପ୍ରିୟ ବିଧାୟକ ଆମକୁ ସହଯୋଗ ଏବଂ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମେ ଆସୋସିଏସନ୍ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ବିଧାୟକଙ୍କ ନିକଟରେ। ଏ ବର୍ଷ ପ୍ରାଇଜ୍ ମନି ଯେଉଁ ରଖାହେଇଛି, ପୁରୁଷ ବିଭାଗରେ ଫାର୍ଷ୍ଟ ପ୍ରାଇଜ୍ ୧ ଲକ୍ଷ ଟଙ୍କା, ଦ୍ୱିତୀୟ ପ୍ରାଇଜ୍ ୬୦,୦୦୦ ଟଙ୍କା ଏବଂ ତୃତୀୟ ପ୍ରାଇଜ୍ ୪୦,୦୦୦ ଟଙ୍କା ରହିଛି ୱିଥ୍ ଟ୍ରଫି। ସେହିଭଳି ମହିଳା ବିଭାଗରେ ପ୍ରଥମ ପ୍ରାଇଜ୍ ୨୦,୦୦୦ ଟଙ୍କା, ଦ୍ୱିତୀୟ ପ୍ରାଇଜ୍ ୧୨,୦୦୦ ଟଙ୍କା ଏବଂ ତୃତୀୟ ପ୍ରାଇଜ୍ ୮,୦୦୦ ଟଙ୍କା ରଖାଯାଇଛି। ପୁରୁଷ ବିଭାଗରେ ଚମ୍ପିଆନ୍ ୫,୦୦୦ ଟଙ୍କା ଏବଂ ରନର୍ସ ଅପ୍ ୪,୦୦୦ ଟଙ୍କା। ମହିଳା ବିଭାଗରେ ଚମ୍ପିଆନ୍ ୪,୦୦୦ ଟଙ୍କା ଏବଂ ରନର୍ସ ଅପ୍ ୩,୦୦୦ ଟଙ୍କା ଅର୍ଥରାଶି ମଧ୍ୟ ତାଙ୍କ ପାଇଁ ରଖିଛୁ।
ଯାଜପୁରରୁ ଆଲୋକ କୁମାର ପହିଙ୍କ ରିପୋର୍ଟ, କାମିୟାବ ଟିଭି।